ହନି ଟ୍ରାପ୍ରେ ଛନ୍ଦି ହେଲେ ପୁଣି ଜଣେ ଆଇଟିଆର୍ ଅଧିକାରୀ। ପାକିସ୍ତାନୀ ସୁନ୍ଦରୀ ଯୁବତୀର ପ୍ରେମ ଫାଶରେ ପଡ଼ି ଭୁଲିଗଲେ ନିଜର ଦାୟିତ୍ୱବୋଧତା। ଆଉ ପ୍ରେମକୁ ଗୁରୁତ୍ୱ ଦେଇ ଦାୟିତ୍ୱକୁ ଅବହେଳା କରି ସମସ୍ତଙ୍କ ଅଜାଣତରେ ଦେଇଦେଲେ ଶତ୍ରୁ ହାତରେ ଆଇଟିଆର୍ ଗୁପ୍ତ ତଥ୍ୟ। ତେବେ ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ଗିରଫ ହୋଇଛନ୍ତି ଆଇଟିଆର୍ ସିନିୟର ଅଫିସର। ପାକିସ୍ତାନ ସିନିୟର ଏଜେଣ୍ଟକୁ ଦେଉଥିଲେ ତଥ୍ୟ। ପୁଣି ହନି ଟ୍ରାପ୍ ଲିଙ୍କରେ ଚାନ୍ଦିପୁର ଆଇଟିଆର୍ର ଜଣେ ସିନିୟର ଟେକ୍ନିକାଲ ଅଧିକାରୀ ହନି ଟ୍ରାପ୍ କବ୍ଜାରେ। ପୂର୍ବରୁ ଆଇଟିଆର୍ର 5 ଜଣ ଠିକା କର୍ମଚାରୀ ଗିରଫ ହୋଇ ଜେଲରେ କାଳ କାଟୁଥିବା ବେଳେ ପୁଣି ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ କବ୍ଜାରେ ଏବେ ଜଣେ ସିନିୟର ଟେକ୍ନିକାଲ ଅଧିକାରୀ ଛନ୍ଦି ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଅଧିକାରୀ ଜଣକ ଏକ ବର୍ଷ ହେବ ପାକିସ୍ତାନୀ ରାଉଲପିଣ୍ଡିର ଜଣେ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଯେହେତୁ ଅଧିକାରୀ ଜଣକ ସିନିୟର ଟେକ୍ନିକାଲ ଅଫିସର, ତାଙ୍କୁ ସୁନ୍ଦରୀ ମହିଳା ଜଣକ ପ୍ରେମ ଜାଲରେ ଫସେଇ ଆଇଟିଆର୍ର ଗୁପ୍ତ ତଥ୍ୟକୁ ହାତେଇବାରେ ସମର୍ଥ ହୋଇଥିବା ଜଣାପଡ଼ିଛି। ବର୍ଷେ କାଳ ଏଜେଣ୍ଟଙ୍କ ସହ ଭିଡିଓ ବାର୍ତ୍ତାଳାପ, ଚାଟିଂ ଜରିଆରେ ଅଧିକାରୀ ଜଣକ ଆଇଟିଆର୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତାନ୍ତର କରିଥିଲେ। ଏହାସହ ଅଧିକାରୀ ଜଣକ ପାକିସ୍ତାନ ଗୁଇନ୍ଦା ମହିଳା ଏଜେଣ୍ଟଙ୍କୁ ଆଇଟିଆର୍ର ଭଳି ସମ୍ବେଦନଶୀଳ
ଠିକ୍ ଅଛି। ମୋଷ୍ଟଲି ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗତକାଲି ସାର୍ କହିଦେଇଥିଲେ, ଆଜି ମୁଁ ବେସିକ୍ଟା କହିଦେଉଛି ଖାଲି, ଆଡ଼ଭାନ୍ସ ଯାହା ହେଇଛି ହେଲା। ଯିବା। ଆମର ଗତକାଲି ଯେଉଁ ଚାନ୍ଦିପୁର PS case number 25 dated 24/2/2023ରେ ଯେଉଁ ହେଇଥିଲା, ଯେଉଁଥିରେ ଆମର ଆଇଟିଆର୍ରେ ଜଣେ ସିନିୟର ଟେକ୍ନିକାଲ ଅଫିସର ର୍ୟାଙ୍କର ବ୍ୟକ୍ତି ଜଣକ ଗିରଫ କରାହେଇଥିଲେ। ସେଥିରେ ବର୍ତ୍ତମାନ ଆମେ ଜେଏମ୍ଏଫ୍ସି ସିଟି କୋର୍ଟରେ 5 ଡେଜ୍ର ରିମାଣ୍ଡ ପାଇଁ ପ୍ରେ କରିଥିଲୁ। ଆମର 4 ଡେଜ୍ର ରିମାଣ୍ଡ ଗ୍ରାଣ୍ଟ ହେଇଛି। ଆଜି ଆମେ ତାଙ୍କୁ ନେଇକି ଆସିବୁ ଆଉ ଫର୍ଦର ପଚରା ଉଚରା କରିବା ପାଇଁ। ଆମର ପ୍ରାଇମେରୀ ଗୋଲ୍ ବର୍ତ୍ତମାନ ରହିବ ତାଙ୍କର ଫାଇନାନ୍ସିଆଲ ଇରେଗୁଲାରିଟିଜ୍ କିଛି ଅଛି କି ତା ଉପରେ ତାକୁ ଆଇଡେଣ୍ଟିଫାଇ କରିବା ପାଇଁ, ଯାହା ବାବଦରେ ପ୍ରାଇମା ଫେସି ଆମକୁ ଯାହା ଜଣାପଡ଼ିଛି, ତାଙ୍କର ଯେଉଁଟା ବ୍ୟାଙ୍କ ଆକାଉଣ୍ଟସ୍ ଅଛି ଆକ୍ସିସ୍ରେ ଆଣ୍ଡ ଏସ୍ବିଆଇରେ, ତାକୁ ଆମେ ରେସ୍ପେକ୍ଟିଭ୍ ବ୍ୟାଙ୍କକୁ ଆମେ ରିକ୍ୱେଷ୍ଟ କରିଛୁ ଡିଟେଲ୍ସ ଦେବା ପାଇଁ। ତା ବାବଦ ସେ ଯେହେତୁ ଇଣ୍ଡିଭିଜୁଆଲ ଜଳେଶ୍ୱରରୁ ବିଲଙ୍ଗ କରୁଛନ୍ତି, ଜଳେଶ୍ୱର ତହସିଲଦାରକୁ ବି ଆମେ ରିକ୍ୱେଷ୍ଟ କରିଛୁ କୌଣସି ପ୍ରକାରର ଲ୍ୟାଣ୍ଡେଡ଼ ପ୍ରପର୍ଟି କିମ୍ବା ଅନ୍ୟ କୌଣସି ପ୍ରକାରର ପ୍ରପର୍ଟି ତାଙ୍କ କିମ୍ବା ତାଙ୍କ ଫ୍ୟାମିଲି ନାଁରେ କ'ଣ ଅଛି କି ସେଇଟାକୁ ଆଇଡେଣ୍ଟିଫାଏ କରିବା ପାଇଁ। Overall, for a detailed financial investigation ଆମେ Financial Investigation Unit of India, ଯେଉଁଟାକି ଆମର ଗୋଟେ ଇକୋନୋମିକ୍ ଇଣ୍ଟେଲିଜେନ୍ସ କାଉନସିଲ୍ ଅଣ୍ଡରରେ କାମ କରୁଛି, ଡେଲି ବେସ୍ଡ, ତାକୁ ଆମେ ରିକ୍ୱେଷ୍ଟ କରିବୁ for more detailed financial investigation. ବର୍ତ୍ତମାନ ଏଇ ଯେଉଁ ରିମାଣ୍ଡ ପିରିୟଡ଼ରେ ଆମର ଫୋକସ୍ ରହିବ କି କୌଣସି ପ୍ରକାରର ଫାଇନାନ୍ସିଆଲ ଇରେଗୁଲାରିଟିଜ୍ କିମ୍ବା କୌଣସି ପ୍ରକାରର ମନିର ଆଦାନ ପ୍ରଦାନ ହେଇଛି କିମ୍ବା ନାହିଁ। ବର୍ତ୍ତମାନ ଆମ ପାଖରେ କୌଣସି ବି ବ୍ୟକ୍ତି ଆଉ କେହି ଡିଟେନ୍ଡ ନାହାନ୍ତି। ଗତକାଲି ଆମର ଜଣେ ବ୍ୟକ୍ତି କେବଳ ଫରୱାର୍ଡ଼ ହେଇଥିଲେ। ଆଉ ଯାହାକୁ ବି ପଚରା ଉଚରା ପାଇଁ ଡକା ହେଇଥିଲା, ମାନେ ଜଷ୍ଟ କ୍ୱେଶ୍ଚନିଂ ପାଇଁ ଡକା ହେଇଥିଲା। ଫର୍ଦର ଇନଫର୍ମେସନ୍ କିଛି ଆସିଲେ ହିଁ ଆକ୍ସନ୍ ନିଆଯିବ। ଯେମିତି ମୁଁ ଆପଣଙ୍କୁ ଅଲରେଡ଼ି କହିଲି, ଫାଇନାନ୍ସିଆଲ ଇରେଗୁଲାରିଟିଜ୍ ପାଇଁ ଜାଣିବା ପାଇଁ we will request Financial Investigation Unit for further investigation.
ରାଉରଲପିଣ୍ଡିରେ ମାନେ ୟାର ସମ୍ପୃକ୍ତି ମଧ୍ୟ ରାଉରଲପିଣ୍ଡିରେ ଥିଲା, ଏଥର ମଧ୍ୟ ସେ ରାଉରଲପିଣ୍ଡିରେ ଅଛନ୍ତି। ପ୍ରକୃତରେ ମୂଳ ବ୍ୟକ୍ତିକୁ କାହିଁକି ସେ ଧରା ହଉନି ମ୍ୟାଡ଼ାମ? କାହିଁକି କିଛି ଆକ୍ସନ୍ ନିଆହଉନି ଏଗେନଷ୍ଟରେ?
ବର୍ତ୍ତମାନ ଆମର ଇନଭେଷ୍ଟିଗେସନଟି ଇନିସିଆଲ ଷ୍ଟେଜେସରେ ଅଛି। We will investigate in detail କି କାହା କାହାର ଇନଭଲଭମେଣ୍ଟ ଅଛି ଆଣ୍ଡ ଆକର୍ଡିଂଲି ଆକ୍ସନ୍ ନିଆଯିବ।
ଟ୍ରାଞ୍ଜାକ୍ସନ ହେଇଛି, ମନିଟାରୀ ଟ୍ରାଞ୍ଜାକ୍ସନ କିଛି ହେଇଛି ଏସବିଆଇ, ଆକ୍ସିସ୍ ବ୍ୟାଙ୍କ, ଯୋଉଟା ଦିଟା ଆକାଉଣ୍ଟ ଆପଣ ତାକୁ କହୁଛନ୍ତି ଅଛି?
ଯେମିତି ମୁଁ କହିଲି କି ଆମର ଦୁଇଟା ଯାକ ବ୍ୟାଙ୍କ ମ୍ୟାନେଜର୍ସ ମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଦେବା ପାଇଁ। Based on that we will take action.
ତା ସାଲାରୀ କେତେ ମ୍ୟାଡ଼ାମ? କୋଉ ବ୍ୟାଙ୍କ ଆକାଉଣ୍ଟ, ଏସବିଆଇ ନା ଆକ୍ସିସ୍?
ସେଟା ଅଣ୍ଡର ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି।
ଇଣ୍ଟରୋଗେଟ୍ ମ୍ୟାଡ଼ାମ କିଏ କିଏ କରିବେ? ଏଇ ଯୋଉ ତାଙ୍କ ରିମାଣ୍ଡରେ ଅଣା ହେଉଛି, ତାଙ୍କୁ କିଏ?
ବର୍ତ୍ତମାନ this case is with Balasore police. ଆମେ ନିଜେ ଇଣ୍ଟରୋଗେଟ୍ କରିବୁ।
ଚାରି ଜଣ ମ୍ୟାଡ଼ାମ ଯୋଉ ଆଜି 4 ଦିନ ପାଇଁ ନେଲେ, ତ ସେଥିରେ କୋଉ ଦିଗ ଦେଇକି ପଚରା ଉଚରା କରିବ ପୋଲିସ?
ଯେମିତିକି ମୁଁ କହିଲି, ଆମର ଯେଉଁ ଇନିସିଆଲ 4 ଡେଜ୍ର ଆମେ ବର୍ତ୍ତମାନ ଯେଉଁ ରିମାଣ୍ଡଟା ଆମକୁ ମିଳିଛି, ଆମର ପ୍ରାଇମେରୀ ଗୋଲ୍ ରହିବ କି କୌଣସି ପ୍ରକାରର ପଇସାର ଆଦାନ ପ୍ରଦାନ ହେଇଛି କି ନାହିଁ, ଏଇ ବିଷୟରେ ଆମେ ଇନଭେଷ୍ଟିଗେଟ୍ କରିବୁ। Financial investigation will be our primary focus.
ସେ ଯେହେତୁ ଟେଲିମେଟ୍ରି ଡିପାର୍ଟମେଣ୍ଟରେ ଥିଲେ, ଟେଲିମେଟ୍ରି ଡିପାର୍ଟମେଣ୍ଟ।
ତାକୁ ଆମେ ରିକ୍ୱେଷ୍ଟ କରିବୁ for more detailed financial investigation. ବର୍ତ୍ତମାନ ଏଇ ଯେଉଁ ରିମାଣ୍ଡ ପିରିୟଡ଼ରେ ଆମର ଫୋକସ୍ ରହିବ କି କୌଣସି ପ୍ରକାରର ଫାଇନାନ୍ସିଆଲ ଇରେଗୁଲାରିଟିଜ୍ କିମ୍ବା କୌଣସି ପ୍ରକାରର ମନିର ଆଦାନ ପ୍ରଦାନ ହେଇଛି କିମ୍ବା ନାହିଁ।
ଆଉ କିଏ କିଏ ଡିଟେନ୍ ଅଛି?
ବର୍ତ୍ତମାନ ଆମ ପାଖରେ କୌଣସି ବି ବ୍ୟକ୍ତି ଆଉ କେହି ଡିଟେଣ୍ଡ ନାହାନ୍ତି। ଗତକାଲି ଆମର ଜଣେ ବ୍ୟକ୍ତି କେବଳ ଫରୱାର୍ଡ଼ ହେଇଥିଲେ, ଆଉ ଯାହାକୁ ବି ପଚରା ଉଚରା ପାଇଁ ଡକା ହେଇଥିଲା, ମାନେ ଜଷ୍ଟ କ୍ୱେଶ୍ଚନିଂ ପାଇଁ ଡକା ହେଇଥିଲା। ଫର୍ଦର ଇନଫର୍ମେସନ୍ କିଛି ଆସିଲେ ହିଁ ଆକ୍ସନ୍ ନିଆଯିବ।
ମ୍ୟାଡ଼ାମ, ୟା ପୂର୍ବ
କିଛି ସେଣ୍ଟ୍ରାଲ ଏଜେନ୍ସିଙ୍କର ସାହାଯ୍ୟ ନିଆଯିବ କି?
ଯେମିତି ମୁଁ ଆପଣଙ୍କୁ ଅଲରେଡ଼ି କହିଲି, ଫାଇନାନ୍ସିଆଲ ଇରେଗୁଲାରିଟିଜ୍ ପାଇଁ ଜାଣିବା ପାଇଁ we will request financial investigation unit for further investigation.
Madam, ୟା ପୂର୍ବରୁ ରାଉଲପିଣ୍ଡିରେ ମାନେ ୟାର ସମ୍ପୃକ୍ତି ମଧ୍ୟ ରାଉଲପିଣ୍ଡିରେ ଥିଲା, ଏଥର ମଧ୍ୟ ସେ ରାଉଲପିଣ୍ଡିରେ ଅଛି କି? ପ୍ରକୃତରେ ମୂଳ ବ୍ୟକ୍ତି କାହିଁକି ସେ ଧରା ହଉନି ମ୍ୟାଡ଼ାମ? କାହିଁକି କିଛି ଆକ୍ସନ ନିଆହଉନି?
ବର୍ତ୍ତମାନ ଆମର ଇନଭେଷ୍ଟିଗେସନଟି ଇନିସିଆଲ ଷ୍ଟେଜେସରେ ଅଛି। We will investigate in detail କି କାହା କାହାର ଇନଭଲଭମେଣ୍ଟ ଅଛି ଆଣ୍ଡ ଆକର୍ଡ଼ିଂଲି ଆକ୍ସନ୍ ନିଆଯିବ।
SBI Axis ବ୍ୟାଙ୍କରେ ମ୍ୟାଡ଼ାମ କିଛି ଟ୍ରାଞ୍ଜାକ୍ସନ୍ ହେଇଛି, ମନିଟାରୀ ଟ୍ରାଞ୍ଜାକ୍ସନ୍ କିଛି ହେଇଛି SBI Axis bank ଯୋଉଟା ଦୁଇଟା ଆକାଉଣ୍ଟ ଆପଣ ତାର କହୁଛନ୍ତି?
ଯେମିତି ମୁଁ କହିଲି କି ଆମର ଦୁଇଟା ଯାକ ବ୍ୟାଙ୍କ ମ୍ୟାନେଜର୍ସମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଦେବା ପାଇଁ। Based on that we will take action.
Salem କୋଉ ବ୍ୟାଙ୍କ ଆକାଉଣ୍ଟ, SBI?
ସେଟା ଅଣ୍ଡର ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି।
ମ୍ୟାଡ଼ାମ, ଆଜି ଯେଉଁ ରିମାଣ୍ଡ ନେଲେ
ଇଣ୍ଟରୋଗେଟ୍ ମ୍ୟାଡ଼ାମ କିଏ କିଏ କରିବେ? ତାଙ୍କୁ ରିମାଣ୍ଡରେ ଅଣାହଉଛି, ତାଙ୍କୁ କିଏ କିଏ?
ବର୍ତ୍ତମାନ this case is with Balasore police, ଆମେ ନିଜେ ଇଣ୍ଟରୋଗେଟ୍ କରିବୁ।
ଚାରି ଜଣ ମ୍ୟାଡ଼ାମ ଯୋଉ ଆଜି 4 ଦିନ ପାଇଁ ନେଲେ, ତ ସେଥିରେ କୋଉ ଦିଗ ଦେଇକି ପଚରା ଉଚରା କରିବ ପୋଲିସ, କ'ଣ ଖୋଜିବା ପାଇଁ ଚାହୁଁଛି?
ଯେମିତିକି ମୁଁ କହିଲି, ଆମର ଯେଉଁ ଇନିସିଆଲ 4 ଡେଜ୍ରେ ଆମେ ବର୍ତ୍ତମାନ ଯେଉଁ ରିମାଣ୍ଡଟା ଆମକୁ ମିଳିଛି, ଆମର ପ୍ରାଇମେରୀ ଗୋଲ୍ ରହିବ କି କୌଣସି ପ୍ରକାରର ପଇସାର ଆଦାନ ପ୍ରଦାନ ହେଇଛି କି ନାହିଁ, ଏଇ ବିଷୟରେ ଆମେ ଇନଭେଷ୍ଟିଗେଟ୍ କରିବୁ। Financial investigation will be our primary focus.
ସେ ଯେହେତୁ ଟେଲିମେଟ୍ରି ଡିପାର୍ଟମେଣ୍ଟରେ ଥିଲେ, ତାଙ୍କ ପାଖରେ ଟ୍ରାକିଂ ଡିଟେଲ୍ସ ରହୁଥିଲା।
ମ୍ୟାଡ଼ାମ, 4 ଡେଜ୍ଟା ଇନକ୍ଲୁଡ।
ସେ ଟ୍ରାକିଂ ଡିଟେଲ୍ସ କିଛି ସେ ସେୟାର କରୁଛନ୍ତି କି?
ଯେମିତିକି ମୁଁ କହିଲି କି it is a very sensitive matter, ତ କେଉଁ ପ୍ରକାରର ଡିଟେଲ୍ସକୁ ସେୟାର କରାଯାଇଛି ତାକୁ ଆମେ ପବ୍ଲିକ୍ ନଲେଜ ଦେଇପାରିବୁନି। ବଟ୍ ଯାହା ବି ଆମର ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି, ସେଥିପାଇଁ ଗୋଟେ it was a cognizable case, ତେଣୁ କରିକି କେସ୍ କରାଯାଇଛି।
ମ୍ୟାଡ଼ାମ, ଆଉ ଅଧିକ ରିମାଣ୍ଡ ଡିମାଣ୍ଡ କରିବେ କି?
ବର୍ତ୍ତମାନ ଆମେ ଆଗ 4 ଡେଜ୍ ଆଗ ଇନଭେଷ୍ଟିଗେଟ୍ କରିସାରୁ, ଦେନ୍ we will C.
ତ ମ୍ୟାଡ଼ାମ, ଏଇ 4 ଡେଜ୍ କେବେଠୁ କାଉଣ୍ଟ ହେଉଛି? ଆଜି?
ଆଜିଠାରୁ।
ମ୍ୟାଡ଼ାମ, ଯୋଉ କହୁଛନ୍ତି ଆଣିକି ପଚରା ଉଚରା କରାଯାଇଛି ଯେଉଁ ବ୍ୟକ୍ତିମାନଙ୍କୁ, ସେମାନେ ସେଇ DRDO ଲୋକ ନା ବାହାର ଲୋକ?
ଯେଉଁ ବାକି ଅନ୍ୟ ବ୍ୟକ୍ତିମାନଙ୍କୁ ପଚରା ଉଚରା କରାଯାଇଛି, ଆଉ ମୋଷ୍ଟଲି ଯେଉଁମାନେ ଆଇଟିଆର୍ର ଏମ୍ପ୍ଲୟିଜ୍ ଅଛନ୍ତି, ସେମାନଙ୍କ ଭିତରୁ ବର୍ତ୍ତମାନ ପଚରା ଉଚରା କରାଯାଇଛି।
ମ୍ୟାଡ଼ାମ, 4 ଦିନିଆ ଟିମ୍ ଯୋଉ ଇନଭେଷ୍ଟିଗେସନ ହେଉଛି, କେତେ ଜଣିଆ ଟିମ୍ ହେଇଛନ୍ତି?
ଆମର ଯେଉଁଟା ପ୍ରାଇମେରୀ ଯିଏ ଆମର ଟିମ୍ର ଆଇଓଜି ଅଛନ୍ତି ଆଣ୍ଡ ଦେନ୍ ସୁପରଭାଇଜରୀ ଅଫିସର ଅଛନ୍ତି ଆଣ୍ଡ ଆମର ସାଇବର ୟୁନିଟ୍ ବି ଅଛି, ଇନଭଲ୍ଭ ଅଛି, ଯିଏକି ଏଥିରେ ଆମର ପ୍ରାଇମେରୀ କ୍ୱେଶ୍ଚନିଂ କରିବେ, and overall under my supervision we will do the entire investigation.
Madam, ଆଉ ଗୋଟେ କଥା, ଯୋଉ ଏସିଡ୍ ଆଟାକ୍ ହେଇଥିଲା, ସେଇଥିରେ ମୁଖ୍ୟ ଅଭିଯୁକ୍ତ ଧରା ହେଲାନି?
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।